ଶିକ୍ଷକ ଙ୍କ ଅମାନୁଷିକ ଆକ୍ରମଣରେ ୬ ଛାତ୍ର ଗୁରୁତର। ଟିଟଲାଗଡ଼ ଥାନା ଅନ୍ତର୍ଗତ ବାଙ୍କେଲ ଗ୍ରାମ ପଞ୍ଚାୟତ ସ୍କୁଲ ଗୃହରେ ପଶି କୁନି କୁନି ଛାତ୍ରଙ୍କୁ ଗୁରୁତର ଆହତ ଦେଇଥିବା ଘଟଣା ବେଶ୍ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତକୁ ପୋଲିସ ଧରି କୋର୍ଟ ଚାଲାଣ କରିଛି। ଅନୁରୂପ ଭାବେ ସରକାରୀ ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ନିୟମ କଡ଼ାକଡ଼ି ଲାଗୁ କରିବା ସତ୍ତ୍ୱେ ନିୟୋଜିତ ଶିକ୍ଷକ ତାର ଅବମାନନା କରିଆସୁଥିବା ନଜରକୁ ଆସୁଛି। ଠିକ୍ ଏଭଳି ଏକ ଘଟଣା ଘଟିଛି ତୁରେକେଲା ବ୍ଲକ ଉଚ୍ଚ ବିଦ୍ୟାଳୟରେ। ସେହି ସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରଭାତ ହରପାଲ ଏକ ବାଡ଼ିରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ୬ ଜଣ ଛାତ୍ରଙ୍କୁ ଅମାନୁଷିକ ଭାବରେ ଆକ୍ରମଣ କରି ଆହତ କରିଦେଇଥିଲେ। ଏ ଖବର ପାଇ ଅଭିଭାବକମାନେ ସ୍କୁଲରେ ପ୍ରବଳ ହଟ୍ଟଗୋଳ କରିବା ସହ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଗୁରୁତର ଆହତ ଛାତ୍ରମାନଙ୍କୁ କଣ୍ଟାବାଞ୍ଜି ସରକାରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଭିଭାବକଙ୍କ ଲିଖିତ ଅଭିଯୋଗ କ୍ରମେ ସମ୍ପୃକ୍ତ ବିଜ୍ଞାନ ଶିକ୍ଷକଙ୍କୁ ନିଲମ୍ବନ ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସିଆର୍ସିସି ଅମରେନ୍ଦ୍ର ବାଗ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ଏନେଇ ବିଇଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାଇକଙ୍କ ରିପୋର୍ଟ, ପ୍ରୟାଗ ଖବର।
ନାଁ ହଉଛେ ସୁରେଶ ଚନ୍ଦ୍ର ଦାସ ଆର୍ ମୋର୍ ଛୁଆର ନାଁ ହଉଛେ ଛତ୍ରପତି ଦାସ। ତାକୁ 10 ନେଇ ବାଜିଥାଏ ଆଜ୍ଞା। ଛୁଆମାନେ ଆସିଲେ 9:30 ବଜେ ଆସିଲେ ଆଜ୍ଞା। ଏଇନେ ଯେନ୍ତା ପହଞ୍ଚିଲେ, ସେ ଛୁଆମାନେ କାଣା କଲେ କାଣା ନାଇଁ କରି ଯାଇକରି ସାଙ୍ଗେ ସାଙ୍ଗେ ଆଜ୍ଞା ସେ ଛୁଆମାନେ ରିଟର୍ନ ଗଲେ ଆର୍ ଦେଖେଇଦେଲେ ଯେ ମାର୍ ଏନ୍ତା ଏନ୍ତା ମୋତେ ପିଟିଛନ୍, ଏନ୍ତା ଏନ୍ତା କରିଛନ୍ ବୋଲି ଚାରି ଛୁଆ ଦେଖାଲେ ଆଜ୍ଞା।
କେନ୍ ମାଷ୍ଟର ପିଟଲା ଏଇଟା?
ଆଜ୍ଞା, ସେ ମାଷ୍ଟରକୁ ତ ଆମେ ଦେଖବାର୍ ନି, ପ୍ରତାପ ବର୍ଷନ କି କାଣା ବର୍ଷନ ସେଟା ବି ଜାନବାର୍ ନି ତାଲି। କେନ୍ ଅଛନ୍ ବି ତାକୁ ବି ଆମେ ଦେଖବାର୍ ନି ଆଜ୍ଞା।
କେତେ?
ହେଇଛି ଆଜ୍ଞା, ଗୋଡ଼ ମାନେ ପୁରା ଫୁଲି ଫୁଲି ଯାଇଛେ, ଦୁଇଟା ଛୁଆର ମୁହଁ ଫୁଲି ଯାଇଛି ଆଜ୍ଞା। ସସ୍ପେଣ୍ଡ କରବା ଲାଗି ଆଜ୍ଞା ଆମେ ଚାହୁଁଛୁ।